ମାତ୍ର 30 ଟଙ୍କା ଦିନକୁ ଦେଇକି ଆପଲ୍ ଏୟାରପଡ଼୍ ସାଙ୍ଗକୁ 100 ଟଙ୍କା ଦେଇକି ଆପଲ୍ 15 ଆପଣଙ୍କୁ ଦେଖିବା ପାଇଁ ମିଳିବ। କେଉଁଠି? ଡିଜିଟାଲ ହାଉସ୍ ସାମସଙ୍ଗ ମାନସ ଭାଇଙ୍କ ସପ୍ରେ ଦେଖିବାକୁ ମିଳିବ। ଆପଣ କାର୍ଡ଼ ଥାଉ ନଥାଉ, ଇଣ୍ଟରେଷ୍ଟେଡ଼ ଲାଗିବନି, କାର୍ଡ଼ ଆରାମସେ କରିକି ନେଇକି ଯାଇପାରିବେ। କେଉଁ କେଉଁ ଫୋନ୍ ରହିଛି, କେଉଁ କେଉଁ ମଡ଼େଲର, କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ କରି ନେଇକି, ସବୁ ଡିଟେଲ୍ସ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିଦେବା। କେଉଁ କେଉଁ ଫୋନ୍ ଦେଖିବାକୁ ମିଳିବ ଆପଣଙ୍କୁ ଆଉ କେତେ ଟଙ୍କାରେ ସବୁ, କେମିତି ଫାଇନାନ୍ସ ହେବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲନ୍ତି। ସେ ମାନସ ଭାଇ ଭିତରେ ଦୋକାନ ଅଛନ୍ତି, ସବୁ ରେଟ୍ କହିଦେବେ। ଆଉ ଯେଉଁ ନମ୍ବର ବି ଲାଗିଛି, ଯେଉଁ ଆମର କହିବା ଲାଗିଛି, ନୋଟ୍ ଲାଗିଛି, ସେତିକି ଟଙ୍କାରେ ବି ପର୍ ଡେ ନେଇକି ଯାଇପାରିବେ। 13ଟା କେତେ ଟଙ୍କା ପର୍ ଡେ ପଡ଼ିବ?
13ଟା 70 ଟଙ୍କା।
70 ଟଙ୍କା ପଡ଼ିବ।
ଆଜ୍ଞା।
ଆଉ 14ଟା?
14ଟା 90 ଟଙ୍କା।
90 ଟଙ୍କା। ରେଟ୍ ଟୋଟାଲ୍ କେତେ ଅଛି?
ରେଟ୍ ଅଛି 65,000।
2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଫୋନ୍ ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ। ଯାହାର କାର୍ଡ଼ ନଥିବ, ତାର ବି କାର୍ଡ଼ ହେଇଯିବ। ନାଇଁ କି? ଅଧଘଣ୍ଟା ଭିତରେ କାର୍ଡ଼।
ଆଜ୍ଞା।
ଆଉ ଆପଲ୍ କହିବା 15ଟା ଭାଇ କେତେ ଟଙ୍କା ରେଟ୍ ଆସିବ?
15ଟା 75,000 ଆସିବ।
Per ଆଉ 15 ପ୍ଲସ୍?
per day 100 ଟଙ୍କା। 15 ପ୍ଲସ୍ଟା 120 ଟଙ୍କା, 85,000।
15 ପ୍ରୋ?
15 ପ୍ରୋଟା 1,35,000 ଟଙ୍କା, କିନ୍ତୁ ଏବେ ଇଣ୍ଟରେଷ୍ଟ ଲାଗୁଛି।
ଆଉ ପ୍ରୋ ମ୍ୟାକ୍ସ?
ପ୍ରୋ ମ୍ୟାକ୍ସଟା 1,60,000 ଟଙ୍କା, ଏବେ କିନ୍ତୁ ଇଣ୍ଟରେଷ୍ଟ ଲାଗୁଛି। ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ, 10,000 ଟଙ୍କା ଡାଇରେକ୍ଟ ଷ୍ଟେଟ୍।
କାର୍ଡ଼ରୁ ଆପଣ ଡିସକାଉଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଗୋଟେ କଥା, କାର୍ଡ଼ ଥାଉ ନଥାଉ, ଆପଣଙ୍କର ଅଲଗା କେଉଁ ବଜାଜ ଫାଇନାନ୍ସ ନଥାଇ ଅଲଗା କାର୍ଡ଼ ଥିଲେ ବି ଦେଖିବା ପାଇଁକା ମିଳିବ, ନାଇଁ କି? ତେବେ ଆପଲ୍ ଯେଉଁଟା କହିଲେ ଆପଣଙ୍କର, ଆଉ ସବୁ ପ୍ରଡ଼କ୍ଟ ବି ଦେଖିବାକୁ ମିଳିବ। ଭାଇ, ୱାଚ୍ଟା କେତେରେ ଦେବେ?
ୱାଚ୍ଟା 32,000।
ଆଉ ଆମର ଏୟାରପଡ଼୍ସ ଦିନକୁ 20 ଟଙ୍କା ପଡ଼ିବ?
ଆଜ୍ଞା।
ନାଇଁ କି?
ଏଇଟା।
20 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଇଏ ବି 2 ବର୍ଷ ଫାଇନାନ୍ସ ହେଇଯିବ।
ଆଜ୍ଞା।
ଟାବଲେଟ୍ ବି ଏଠି ଅଛି। ଟାବଲେଟ୍ କେତେ ରେଟ୍ ଅଛି?
37,000।
ତାଠୁ ଅନୱାର୍ଡ଼ସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଅଲଗା ଅଲଗା ରେଞ୍ଜର ବି ଅଛି। ତାପରେ ଆସନ୍ତୁ ଦେଖିଦେବା ଆମର ଆଣ୍ଡ୍ରଏଡ଼ର ଯେଉଁ ଫୋନ୍ ରହୁଛି। ଆଣ୍ଡ୍ରଏଡ଼ ଭାଇ, S24 ultra କେତେରେ ଦେବେ?
1,30,000 ଅଛି। ଏବେ ଅଫର୍ ଚାଲିଛି, 1,24,000ରେ ନେଇପାରିବେ।
ଆଉ 2 ବର୍ଷ ଫାଇନାନ୍ସ ହେଇଯିବ?
ଆଜ୍ଞା।
ପର୍ ଡେ କେତେ ଟଙ୍କା ପଡ଼ିବ?
ପର୍ ଡେ 1,70,000 ଟଙ୍କା, 170 ଟଙ୍କା।
ପର୍ ଡେ 170 ଟଙ୍କା ଦେଖିବା ପାଇଁ ମିଳିବ। S23 ଏବେ ଏଫି ରେଟ୍ କେତେ ଅଛି?
50,000 ଟଙ୍କା ଅଛି।
ଆଉ ଆମର କହିବା S23?
60,000 ଟଙ୍କା।
ଏଠି ଅଲଗା ଫୋନ୍ ବି ସାମସଙ୍ଗ ଥୁଆ ହେଇଛି, Z Fold 5 two Z Fold 5 କେତେ ରେଟ୍ ଆସୁଛି ଭାଇ?
1,55,000 ଟଙ୍କା।
ଭିଭୋ X100ଟା କେତେରେ ମିଳିବ?
65,000।
ଇଏ ବି 2 ବର୍ଷ ଫାଇନାନ୍ସ?
24 ମାସ ଫାଇନାନ୍ସ।
ଅପୋର ଯେତିକି ଫୋନ୍ ଅଛି ଭାଇ, କ'ଣ କେମିତି ରେଞ୍ଜ ଆସିବ?
40,000ରୁ ଷ୍ଟାର୍ଟ କରିକି 8,000 ପର୍ଯ୍ୟନ୍ତ ମଧ୍ୟ ଅଛି।
ଅଛି?
ଆଜ୍ଞା।
ଇଏ ବି ପାଖାପାଖି ବର୍ଷେ, 6 ମାସ, 8 ମାସ, ଦେଢ଼ ବର୍ଷ ଏମିତି ଫାଇନାନ୍ସ ବି ଦେଖିବା ପାଇଁକା ମିଳିବ। ଟାବଲେଟଟା ସାମସଙ୍ଗର କେତେରେ ଦେବେ?
ଏଗୁଡ଼ା 25,000।
ଆଉ ଆପଣ ଆସେସରିଜ୍ ବି ସବୁ ଅଛି ସାମସଙ୍ଗର। ଆମର ବଡ୍ସଠୁ ନେଇକି ଫିଟ୍ 3 ନେଇକି ସବୁ, ଚାର୍ଜରଠୁ ନେଇକି ସବୁ ଆଭେଲେବୁଲ୍ ହେଇଯିବ ଆପଣଙ୍କର। ତାପରେ ଅଲଗା କହିବା ୱାନ୍ ପ୍ଲସ୍ ଫୋନ୍ ଗୁଡ଼ା ଭାଇ କେତେ ଫାଇନାନ୍ସ ହେବ?
8 ମାସ ଅଛି, 12 ମାସ ଅଛି।
11 ଆରଟା ରେଟ୍ କେତେ ଅଛି?
11 ଆରଟା ଏବେ ପ୍ରାଇସ୍ କମେଇକି ଏବେ 36 ଅଛି।
ଆଉ 12ଟା?
12ଟା 42 ଅଛି।
ଇଏ ବି ଭାଇ କେତେ ବର୍ଷ ଫାଇନାନ୍ସ ହେବ?
ଏ 12 ମାସ ଅଛି ଫାଇନାନ୍ସ।
12 ମାସ finance. Redmi Note 13 Pro Plus?
12 ମାସ ଅଛି, ଜିରୋ ଜିରୋ।
ନଥିଙ୍ଗ ଫୋନ୍ 2 ଏଇଟା?
ନଥିଙ୍ଗ 2ଟା 8 ମାସ, ଜିରୋ।
ଆଉ ରିଅଲମି?
ରିଅଲମିଟା 10 ମାସ ଅଛି, 12 ମାସ ଅଛି, 8 ମାସ ମଧ୍ୟ ଅଛି।
ଆଉ ଖାସ୍ ଜିନିଷ, ବେଷ୍ଟ ଜିନିଷ, ଆପଣଙ୍କୁ ଖାଲି ନେଇକି ଯିବେନି। ଏଇଟା ଟୋଟାଲି ଆପଣଙ୍କୁ ବ୍ୟାଗ୍ ଫ୍ରି ମିଳିବ। ମାନସ ଭାଇ ପୁରା ଷ୍ଟକ୍ କରି ରଖିଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆମେ ଜାଣିନୁ, କେତେ ଦିନ ପର୍ଯ୍ୟନ୍ତ ରହିବ, ବ୍ୟାଗ୍ ସରିବା ପର୍ଯ୍ୟନ୍ତ ଅଫର୍
ଏବେ 2000 ପିସ୍ ଅଛି actually।
2000 piece?
ଆଜ୍ଞା।
2000 ଲୋକ ମାନେ ପାଇଁ ଆପଣ ଆରାମସେ ନେଇକି ଯାଇପାରିବେ। ଅଫର୍ ଭିତରେ ଆସିକି ନେଲେ, ଅଫର୍ ଭିତରେ କ'ଣ, ବ୍ୟାଗ୍ ସରିବା ଯାକେ ତ ଅଫର୍ ଚାଲୁଥିବ। ଆଉ ମେନ୍ କଥା, ଏଠି ଆପଣଙ୍କୁ ସର୍ଭିସ୍ ଦେଖିବାକୁ ମିଳିବ, ସବୁ ଜିନିଷ ଦେଖିବାକୁ ମିଳିବ। ଲୋକେସନଟା କହିଦିଅନ୍ତୁ।
ଭାରତ tower, forest park, digital house, shop number 5।
Card ଥାଉ ନଥାଉ, ଇଣ୍ଟରେଷ୍ଟ ଲାଗିବାର ନାହିଁ। ସିଧା ଫୋନ୍ ଆମାଉଣ୍ଟ ଯେତିକି ଟଙ୍କା ସେତିକି ଟଙ୍କା ଦେବେ, କିନ୍ତୁ ଲକ୍ଷେ ଟଙ୍କା ଉପରେ ଯେଉଁ ଆମାଉଣ୍ଟ ରହୁଛି, ସେଥିରେ ଆପଣଙ୍କୁ କିଛିଟା ପରିମାଣ ଇଣ୍ଟରେଷ୍ଟ ଲାଗିବ। ଭିଡ଼ିଓରେ ଆପଣଙ୍କୁ ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ଫାଇନାନ୍ସ ବ୍ୟବସ୍ଥାଟା କେମିତି ଲାଗିଲା, କମେଣ୍ଟ କରନ୍ତୁ। କେଉଁ ଫୋନ୍ ଦରକାର, ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ।